କୋଇଲା ଚୋରି ରାକେଟ ଠାବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏକ ବଡ଼ ଧରଣର କୋଇଲା ଚୋରି ରାକେଟକୁ ଠାବ କରିଛି ପୋଲିସ। 5 ଟ୍ରଲର ଜବତ ସହ ଜଣେ ଅଟକ। ସାଧୁମୁଣ୍ଡା ଗାଁ ଜଙ୍ଗଲରୁ ଚୋରା କୋଇଲା ଥିବା ଜାଣି ଷ୍ଟକୟାର୍ଡରେ ଚଢ଼ାଉ କରିଥିଲା ପୋଲିସ। ବିଭିନ୍ନ ଗାଡ଼ିରୁ କୋଇଲା ଚୋରି କରି ଏଠାରେ ରଖାଯାଇଥିବା ସୂଚନା। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ନ କରି କ୍ଲାସ ପ୍ରମୋସନ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ବର୍ତ୍ତମାନ ପରିସ୍ଥିତିରେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏଣୁ ସେ ଗତ ବର୍ଷ ଭଳି ଚଳିତ ବର୍ଷ ବି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସଷ୍ଟାଣ୍ଡରେ ପହଞ୍ଚିଲା କୃଷକ ଅଧିକାର ଯାତ୍ରା ରଥ। ରଥକୁ କୃଷକ ସଂଗଠନର ନେତାମାନେ ସମ୍ବର୍ଦ୍ଧନା ଦେଇଥିଲା ବେଳେ ଶତାଧିକ ଚାଷୀ ଯୋଗଦେଇ ରଥକୁ ଉତ୍ସାହିତ କରିଥିଲେ ଏବଂ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ଦାବିରେ ଓଡ଼ିଶା ସାରା ବୁଲି ଜନସାଧାରଣଙ୍କୁ ସଚେତନ କରାଇବ ଏହି ରଥ। କୁଆଖାଇ ନଦୀରେ ଅଘଟଣ। ଗାଧୋଇଲା ବେଳେ ଭାସିଗଲେ ଚାରି ସାଙ୍ଗ। ସେମାନଙ୍କ ମଧ୍ୟରୁ ତିନି ଜଣ ନିଜେ ନିଜେ ଉପରକୁ ଚାଲି ଆସିବା ବେଳେ ଅନ୍ୟ ଜଣେ ନିଖୋଜ ଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପିକୁ ଝଟକା। ଟିଏମସିରେ ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଯଶବନ୍ତ ସିହ୍ନା। ଯଶବନ୍ତଙ୍କ ବିଜେପି ସହ ବହୁଦିନ ହେଲା ମନାନ୍ତର ଲାଗି ରହିଥିଲା। ଇଂଲଣ୍ଡଠୁ ହାରିବା ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶ୍ନ। ବିରାଟ ବାହିନୀଠାରୁ ମୁମ୍ବାଇ ଇଣ୍ଡିଆନ୍ସ ଭଲ ବୋଲି କହିଲେ ଇଂଲଣ୍ଡ ଦଳର ପୂର୍ବତନ ଅଧିନାୟକ ମାଇକେଲ ଭେନ୍, ଯାହାର ଚଟପଟା ଜବାବ ରଖିଥିଲେ ୱାସିମ ଜାଫର। କାରରୁ ମିଳିଲା ମହିଳାଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଯାଆଁଳାପାଣ୍ଠି ପରିସରରେ ସିଜ୍ କରାଯାଇଥିବା କାର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଉକ୍ତ କାରଟି 2019 ମସିହାରେ ଗଞ୍ଜେଇ ଚାଲାଣ ବେଳେ ସିଜ୍ କରାଯାଇଥିଲା। ତେବେ ଘଟଣାର ତଦନ୍ତ ଜାରି କରିଛି ପୋଲିସ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 65 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 38 ଜଣ ସଙ୍ଗରୋଧ କେନ୍ଦ୍ର ଓ 27 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,38,121କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଉମରକୋଟରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ବ୍ୟାଙ୍କ ସମ୍ମୁଖରେ ବାଇକ୍ ଧରି ଠିଆ ହୋଇଥିବା ତିନି ଦୁର୍ବୃତ୍ତ ଗୁଳି କରି ଫେରାର। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଏବଂ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ। ଆଜି ଦ୍ୱିତୀୟ ଶନିବାର ଛୁଟି ସହିତ କାଲି ରବିବାର 15 16ରେ ସର୍ବଭାରତୀୟ ଧର୍ମଘଟ କାରଣରୁ ବନ୍ଦ। ହନ୍ତସନ୍ତ ହୋଇପାରନ୍ତି ଗ୍ରାହକ।